ଗଣେଶ ପୂଜା ଉପଲକ୍ଷେ ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଜେନାବାବୁଙ୍କ ଭଜନ ପରିବେଷଣ ସାଙ୍ଗକୁ ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବାହାଲି ଗ୍ରାମର ନେହେରୁ ଯୁବକ ସଂଘ ଏବଂ କେନ୍ଦୁବାହାଲି ଗ୍ରାମର ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ମହାସମାରୋହରେ ପାଳନ ଚାଲିଛି ଗଣେଶ ପୂଜା। ଉକ୍ତ ନେହେରୁ ଯୁବକ ସଂଘ ଦ୍ୱାରା ପାଳିତ ଗଣେଶ ପୂଜା ଉପଲକ୍ଷେ ଗତକାଲି ଅର୍ଥାତ୍ 4 ସେପ୍ଟେମ୍ବର 2022 ତାରିଖ ରବିବାର ରାତ୍ରିରେ ମନୋରଞ୍ଜନ ପାଇଁ ନେହେରୁ ଯୁବକ ସଂଘ ଦ୍ୱାରା ଏକ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଦଣ୍ଡ ନୃତ୍ୟ ପରିବେଷଣ ପୂର୍ବରୁ ପଲମ ଫାଣ୍ଡି ଅଧିକାରୀ ଶେଖର ଜେନା ମହୋଦୟ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବା ପାଇଁ ଦର୍ଶକଙ୍କୁ ନିବେଦନ ଜଣାଇବା ସହିତ କେତେଗୁଡ଼ିଏ ଭଜନ ମଧ୍ୟ ପରିବେଷଣ କରିଥିଲେ। ତତ୍ସହିତ ଜନସଚେତନତା ପାଇଁ ମହତ୍ତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଏହି ସମୟରେ ଉପସ୍ଥିତ ଜନତା ଜେନା ବାବୁଙ୍କ କାର୍ଯ୍ୟକଳାପ ଉପରେ ଆକୃଷ୍ଟ ହୋଇ ପୁରସ୍କାର ସଦୃଶ ପଇସା ଦେଇ ସମ୍ବର୍ଦ୍ଧନା ଜଣାଇଥିବାର ଦେଖିବାକୁ ମିଳିଥିଲା। ଏହିପରି ଭାବରେ ପଲମ ଫାଣ୍ଡି ଅଧିକାରୀ ଶେଖର ଜେନା ମହୋଦୟ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଅଞ୍ଚଳବାସୀଙ୍କର ହୃଦୟ ଜିତିବା ସହ ଦଣ୍ଡନୀୟ ଅବୈଧ କାର୍ଯ୍ୟ ରୋକିବାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଜେନାବାବୁଙ୍କ ଏଭଳି ନିଆରା ଭାବରେ ସଚେତନତା ସୃଷ୍ଟି କରିବାର ଶୈଳୀ ପାଇଁ ଜେନାବାବୁଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଥିବାର ଦେଖିବାକୁ ମିଳୁଛି।
ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଏ ନାଦରେ ଶୁଭିଯାଏ, ସେ ନାଦରୁ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ପିଲାମାନେ, ମୋର ଛୋଟିଆ ଅନୁରୋଧ, ମୁଁ ଏଇଟା ପୋଲିସ ହିସାବରେ କହୁନି, ଆପଣମାନେ ଆଜି ନାଟ ଦେଖିବେ, ଶାନ୍ତି ଶୃଙ୍ଖଳା ସହିତ ଦେଖିବେ, କୌଣସି ବିଶୃଙ୍ଖଳିତ ହେବେ ନାହିଁ। ପବନର ପ୍ରତିଧ୍ୱନି, ମେଘର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପବନର ପ୍ରତିଧ୍ୱନି, ତୁଷାର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ସେ ଶୁଣେ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେବା ନ କରିବି, ତେଣୁ ମୋ ପାଇଁ କି ପାପ ବା ଅଧର୍ମ ହେବ। ତେଣୁ ମୁଁ ମୋର ଜୀବନ ଥିବା ଆପଣମାନଙ୍କର ସେବା ହିଁ କରିବି। ଏଇଟା ଆମର ଛୋଟ ଅନୁରୋଧ। ମୁଁ ଯୋଉ ଅନୁରୋଧ ଆପଣମାନଙ୍କୁ କହିଗଲି, ହେଲମେଟ ପିନ୍ଧିବେ, ସିଟ୍ ବେଲ୍ଟ ଲଗେଇବେ ଏବଂ ଆମ୍ବୁଲାନ୍ସ କିମ୍ବା ଫାୟାର ବ୍ରିଗେଡ ଗାଡ଼ିକୁ ପ୍ରଥମେ ଯିବାକୁ ଦେବେ, ଏଇ ଅନୁରୋଧ କେବେ ଭୁଲିବେ ନାହିଁ। ଆଉ ନୂଆ ନିୟମ ଅନୁସାରେ ଏବେ ଆପଣମାନେ ଗାଡ଼ିର ଆଗରେ ଏବଂ ପଛରେ ନମ୍ବରଟିଏ ଲଗାନ୍ତୁ। ଅଯଥା ସରକାରକୁ ପଇସା ଦିଅନ୍ତୁ ନାହିଁ ବା ନିଜେ ଦୋଷୀ ହୋଇକରି ନିଜକୁ ଛୋଟ ମନ କରନ୍ତୁ ନାହିଁ। ଆଟଲିଷ୍ଟ ଏଇ ଅନୁରୋଧଟି ରଖିବେ।
ଆଗରେ ନମ୍ବର ପ୍ଲେଟ ରଖନ୍ତୁ, ପଛରେ ନମ୍ବର ପ୍ଲେଟ ରଖନ୍ତୁ। ନିଜର ଯଦି ଗାଡ଼ିର କାଗଜପତ୍ର ଠିକ ଅଛି, ତେଣୁ ଆମେ ଇନ୍ସୁରାନ୍ସ କ୍ଲେମ କରିକି ଦି ପଇସା ପାଇପାରିବା। ଏଇଟା ଏଇ ଅନୁରୋଧକୁ ମୋର ରଖିବେ। ମୁଁ ଆପଣଙ୍କୁ ଆଉ ଭଜନ ଶୁଣେଇ ପାରିଥାନ୍ତି, କିନ୍ତୁ ଆସ୍ତେ ଆସ୍ତେ ମୋର ଗଳା ଫାଟିବାକୁ ଲାଗିଲାଣି। ମୁଁ ବୋଧେ ଭାବୁଛି ଆଉ ଗଳା ମୋର ସାଥ ହେବନି। ମୁଁ ଶେଷରେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେହେତୁ ଆମେ ପଞ୍ଚମୀରେ ନୂଆଖାଇ ସାରିଲୁଣି, ମୁଁ ମୋର ସମସ୍ତଙ୍କୁ ନୂଆଖାଇ ଜୁହାର କରି ଏଇ ମଞ୍ଚରୁ ମୁଁ ବିଦାୟ ଦେଉଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।